ନମସ୍କାର, ଚାଲନ୍ତୁ ଆଜି ଆମେ ବନାଇବା ସପୁରୀ ଅଙ୍ଗୁରର ଗୋଟେ ରେସିପି ବିନା ପିଆଜ ରସୁଣରେ। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଭଲ ଭାବରେ ଗରମ ହେଲା ପରେ ମୁଁ 2 ସ୍ପୁନ୍ ରିଫାଇନ୍ ତେଲ ଦେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ସେଥିରେ ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟିଲା ପରେ, ଭଲ ଭାବରେ ଫୁଟଣ ଫୁଟିଲା ପରେ ଏଠି ଗୋଟେ ଶୁଖିଲା ଲଙ୍କାକୁ ଏମିତି 2 ଖଣ୍ଡ କରି ପକାଇଛି। ଦେଖନ୍ତୁ, ଲଙ୍କା ପକାଇଲା ପରେ ଲଙ୍କା ଭଲ ଭାବରେ ଭାଜି ହେଇଗଲା ପରେ ଆମେ ରଖିଥିବା ଭୃସଙ୍ଗ ପତ୍ର ପକାଇବା। ଦେଖନ୍ତୁ, ଭୃସଙ୍ଗ ପତ୍ରକୁ ଭଲ ଭାବରେ ଟିକେ ଭାଜିଦେବା। ଭାଜି ସାରିଲା ପରେ ଆମେ ଗ୍ରେଟ୍ କରି ରଖିଥିବା ଅଦା ପକାଇବା। ଦେଖନ୍ତୁ, ଏଠି ମୁଁ ଗୋଟେ ସ୍ପୁନ୍ ଅଦା ପକାଇଛି, ଗ୍ରେଟ୍ କରି ରଖିଥିବା ଅଦା ପକାଇଛି। ଅଦାକୁ ଭଲ ଭାବରେ ଟିକେ ଭାଜିଦେବା। ଦେଖନ୍ତୁ, ଏମିତି ଅଦାକୁ ଟିକେ ଭଲ ଭାବରେ ଟିକେ ଭାଜିଦେବା ତେଲରେ। ଭାଜି ସାରିଲା ପରେ ରଖିଥିବା ସପୁରୀ ପକାଇବା। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ସପୁରୀ ପକାଇଛି। ଦେଖନ୍ତୁ, ସପୁରୀ ପକାଇ ତାକୁ ଭଲ ଭାବରେ ଟିକେ ଭାଜିଦେବା। ସପୁରୀକୁ ଟିକେ ଭଲ ଭାବରେ ତେଲ ସହିତ ଭାଜିଦେବା। ଯଦି ଆପଣ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ହାଫ୍ ସ୍ପୁନ୍ ଲୁଣ ପକାଇଛି, ହାଫ୍ ସ୍ପୁନ୍ ଲଙ୍କା powder, half spoon Kashmiri red chilli powder, half spoon ଧନିଆ ପାଉଡ଼ର ଆଉ ହାଫ୍ ସ୍ପୁନ୍ ଜିରା ପାଉଡ଼ର, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ନେବେ। ମୁଁ ଏଠି ହଳଦୀ ପାଉଡ଼ର ରେକର୍ଡ଼ କରିବାକୁ ଭୁଲି ଯାଇଛି, ସରି। ଦେଖନ୍ତୁ ତ, ସବୁ ପାଉଡ଼ର ପକାଇ ଭଲ ଭାବରେ ତାକୁ ଏମିତି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାପରେ ଆମେ ଏଠି ପାଣି ଦେଇଦେବା। ଏଠି ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଛି। ପାଣି ଦେଇ ତାକୁ ଭଲ ଭାବରେ ସିଝିବାକୁ ଦେବା। ଲିଡ଼୍ ବନ୍ଦ କରି ପ୍ରଥମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ସିଝିବାକୁ ଦେବା ସପୁରୀକୁ। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଲିଡ଼୍ ଖୋଲି ଚେକ୍ କଲି। ଦେଖନ୍ତୁ, ସପୁରୀ ଆମର ଅଧା ସିଝି ଯାଇଛି। ତାପରେ ରଖିଥିବା 10ରୁ 12ଟି ଅଙ୍ଗୁର ପକାଇଛି। ଦେଖନ୍ତୁ, ଅଙ୍ଗୁର ପକାଇଛି, ଅଙ୍ଗୁର ଆଉ ଚିନି ଦେଇଛି ଏକା ସାଙ୍ଗରେ। ମୁଁ ଏଠି 4 ସ୍ପୁନ୍ ଚିନି ନେଇଛି। ମୁଁ ଏଠି ପୁରା ମିଠା ସପୁରୀ ନେଇଛି, ସେଇଥିପାଇଁ 4 ସ୍ପୁନ୍ ଚିନି ଦେଇଛି। ଯଦି ଆପଣ ଟିକେ ଖଟା ସପୁରୀ ନିଅନ୍ତି, ତାହେଲେ ଆଉ 2 ସ୍ପୁନ୍ ଆଡ଼୍ କରିପାରିବେ ଚିନି। ଦେଖନ୍ତୁ, ତାପରେ ଆମେ ରଖିଦେବୁ 1 ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଛି, କାହିଁକିନା ଆମ ଖଟାର ଥିକନେସ୍ ଭଲ ଆସିବା ପାଇଁ। ଦେଖନ୍ତୁ, ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ସପୁରୀ ଖଟା। ତାପରେ ମୁଁ ଏଠି 1 ସ୍ପୁନ୍ ଜିରା ଆଉ ମେଥି, ଭଜା ଜିରା ଆଉ ମେଥିର ପାଉଡ଼ର ଦେଇଛି। ଏଇଟା ହେଉଛି ତା'ର ସିକ୍ରେଟ୍। ତାକୁ ଦେଲେ ଖଟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ସପୁରୀ ଖଟା। ଦେଖନ୍ତୁ, ଏହିପରି ପ୍ରୋସେସ୍ରେ ବନେଇ ଖାଆନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।